49ଟା ଗାର୍ଲଫ୍ରେଣ୍ଡ, 5ଟା ଲିଭିଂ। ଆପଣମାନେ ଭାବି ପାରୁଛନ୍ତି ତ ଏଠି ଆମେ କୋଉଠି ଏ ପୁରୁଷ ମାନଙ୍କୁ ଆମେ ନିନ୍ଦା କେମିତି କରିବୁନି ଆପଣ ମାନେ ଭାବୁଛନ୍ତି? ଦେଖନ୍ତୁ, କେତେ କେତେ ନାରୀଙ୍କ ଜୀବନ ବର୍ବାଦ କରିକି ଆଜି ସିଏ ସତ୍ୟର ନ୍ୟାୟରେ ଆଜି ସିଏ ଧରା ପଡିଛି ଆଜ୍ଞା। ଆଉ ୟାମାନଙ୍କୁ ଆମ ଭଳିଆ ଲେଡି ଅଫିସର ଦରକାର, ଆମ ଭଳିଆ ସଭା ନେତ୍ରୀ ମାନେ ଦରକାର। ଆଉ ଆମକୁ ଛାଡିବେ ବିଚ୍ ରାସ୍ତାରେ ଏମାନଙ୍କୁ ମୁହଁକୁ ମାନେ ଗୋବର ମାରିକି ଆକୁ ଝାରପଡା ଜେଲ ନବା ଦରକାର। ଆପଣ ତ କହୁଛନ୍ତି ନାରୀ ମାୟା କୋଇ ନେଇ ପାୟା, ଏବେ ପୁରୁଷ ମାୟା କୋଇ ନେଇ ପାୟା। ଟଲି ବାଲା ଭଳି ଦେଖାଯାଉଛି ଇଏ, ପୁଣି 49ଟା ଗାର୍ଲଫ୍ରେଣ୍ଡ, 5ଟା ଲିଭିଂ। ସେ ଆକୁ ପିଟିଲେନି କେମିତି? ଆକୁ ତ ଗୋଟେ ଘରେ ବନ୍ଦ କରିକି ଗ୍ୟାସ ଖୋଲି ଦେଇଥାନ୍ତା, ମରିଥାନ୍ତା। ଆକୃଷ୍ଟ କରିକି ଝିଅମାନେ ଆଉ ସେ ଝିଅମାନଙ୍କୁ ବି ଧନ୍ୟ କହିବ ତମେ ଗୋଟେ ଗୋଟେ ପନିଶମେଣ୍ଟ ପାଇଲ, ୱିଡୋ, ଡିଭୋର୍ସି, ଯାହାର ଛୁଆ ନାହିଁ, ଯୋଉମାନେ ବି ଜୀବନ ସାଥୀରେ ଅଛନ୍ତି, ତମେ ଏକୁ ଭେରିଫାଇ ନ କରିକି ୟା ପଟକୁ ଏତେ ଆକୃଷ୍ଟ ହେଲ କେମିତି? ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ। ଆକ୍ଚୁଆଲି ଏଇଟା ତ ପୁରୁଷମାନଙ୍କୁ ଆଜ୍ଞା କହିଲେ ବହୁତ ବାଧୁଛି। ମୋର ଯୋଉ ବାଇଟ୍ ଗୁରା ଯାଇଛି, ସେ ବାଇଟ୍ରେ ଆଜ୍ଞା ବହୁତ ସାରା ଲିଟିଗେସନ ଆସିଛି। ଆପଣ ପୁରୁଷମାନଙ୍କୁ ସପୋର୍ଟ କରୁନାହାନ୍ତି, ଆପଣ କେମିତି ଏମିତି କହିପାରୁଛନ୍ତି? ଆଜ୍ଞା, ପୁରୁଷମାନଙ୍କୁ ବହୁତ ବାଧିଛି, ବହୁତ ବାଧିଛି। ଦେଖନ୍ତୁ, ଗୋଟିଏ ବାଇଟ୍ ଆପଣମାନେ ନେଇଥିଲେ, ଗଣମାଧ୍ୟମ ଆପଣମାନେ ଭାଇମାନେ ନେଇଥିଲେ, ସେ ଗୋଟିଏ ବାଇଟ୍ ଯାଉ ଯାଉ ଦେଖନ୍ତୁ ଏଇଠି କଣ 39ଟା, 49ଟା ଗାର୍ଲଫ୍ରେଣ୍ଡ, 5ଟା ଲିଭିଂ। ଆପଣମାନେ ଭାବି ପାରୁଛନ୍ତି ତ ଏଠି ଆମେ କୋଉଠି ଏ ପୁରୁଷ ମାନଙ୍କୁ ଆମେ ନିନ୍ଦା କେମିତି କରିବୁନି ଆପଣ ମାନେ ଭାବୁଛନ୍ତି? ଦେଖନ୍ତୁ, କେତେ କେତେ ନାରୀଙ୍କ ଜୀବନ ବର୍ବାଦ କରିକି ଆଜି ସିଏ ସତ୍ୟର ନ୍ୟାୟରେ ଆଜି ସିଏ ଧରା ପଡିଛି ଆଜ୍ଞା। ଆପଣମାନେ ନିଜେ ଭାବନ୍ତୁ ତ ଏଠି ଯୋଉ ଲଜ୍ଜାଜନକ, ଏଠି କଠୋରରୁ କଠୋର ଆଇନ ଶୃଙ୍ଖଳାଟା ବହୁତ ଷ୍ଟ୍ରିକ୍ଟ ହବା ଦରକାର। ଯୋଉ ଆଇନ ଶୃଙ୍ଖଳା ସଠିକ ପଦକ୍ଷେପ ନେଲେ ଏମାନେ କୋଉଠି ନା କୋଉଠି ସାବାଡ ହେବେ। ଆଉ ୟାଙ୍କ ମାନଙ୍କୁ ଆମ ଭଳି ମହିଳା ଦରକାର, ଆଉ ୟାମାନଙ୍କୁ ଆମ ଭଳିଆ ଲେଡି ଅଫିସର ଦରକାର, ଆମ ଭଳିଆ ସଭା ନେତ୍ରୀ ମାନେ ଦରକାର। ଆଉ ଆମକୁ ଛାଡିବେ ବିଚ୍ ରାସ୍ତାରେ ଏମାନଙ୍କୁ ମୁହଁକୁ ମାନେ ଗୋବର ମାରିକି ଆକୁ ଝାରପଡା ଜେଲ ନବା ଦରକାର। ଏକ୍ଜାକ୍ଟଲି ଆଜ୍ଞା। ଦେଖନ୍ତୁ, ଆପଣ ତ କହୁଛନ୍ତି ନାରୀ ମାୟା କୋଇ ନେଇ ପାୟା, ଏବେ ପୁରୁଷ ମାୟା କୋଇ ନେଇ ପାୟା। ଆପଣ ମାନେ କହୁଛନ୍ତି କି ପୁରୁଷ ମାନେ କୁହନ୍ତି ନାରୀ ମାୟା କୋଇ ନେଇ ପାୟା, ଏବେ ଆପଣ ମାନେ ଦେଖୁଛୁ ଇଏ ପୁରୁଷ ମାୟା କୋଇ ନେଇ ପାୟା। ପୁରୁଷ ଏମିତି ମାୟା କଲା ଯେ ସେ ୱିଡୋ, ଡିଭୋର୍ସି, ଯୋଉ ଅନମ୍ୟାଚର ଝିଅ, ସେ କଣ କଣ ପଟେଇଛି ଆମେ ଜଣା ନାହିଁ। ଯୋଉଟା କମିଶନର ପୋଲିସ ଯୋଉଟା ବାଇଟ୍ ହିସାବରେ କହୁଛନ୍ତି, ପୁଣି ଦୁବାଇ ଆଡେ ବି ହାତ ଯାଇଛି। ମୁଁ ନିବେଦନ କରିବି କି ଏ ଯୋଉ ଦୁବାଇ ଆଡେ ହାତ ଚାଲିଛି, ଓଡ଼ିଶା ପୋଲିସ ଏବଂ ଦୁବାଇ ପୋଲିସ ସାଥ ମିଳିତ ଆକାରରେ ଗୋଟେ ପ୍ରୟାସ କରନ୍ତୁ, ଦୁବାଇରେ ଆଉ କେତେଟା ସୁନ୍ଦରୀଙ୍କୁ ଇଏ ପଟେଇଛନ୍ତି। ଟଲି ବାଲା ଭଳି ଦେଖାଯାଉଛି ଇଏ, ପୁଣି 49ଟା ଗାର୍ଲଫ୍ରେଣ୍ଡ, 5ଟା ଲିଭିଂ। ସେ ଆକୁ ପିଟିଲେନି କେମିତି? ଆକୁ ତ ଗୋଟେ ଘରେ ବନ୍ଦ କରିକି ଗ୍ୟାସ ଖୋଲି ଦେଇଥାନ୍ତା, ମରିଥାନ୍ତା। ଏଟା ଏମିତିଆ ମାନେ ଏତେ ଲଜ୍ଜାଜନକ ଘଟଣା, ଏତେ ଇଏ ପୁରୁଷ ଜାତିକୁ ସମସ୍ତଙ୍କୁ କଳଙ୍କିତ କରିଦେଲା। ଆଜି ଆଉ କିଛି ନାହିଁ। 49ଟା ମାନେ ଲେବୁଲ ଅପ୍, ମାନେ ସେ ପୁଣି 5 ଜଣ ସହିତ ଆଜ୍ଞା ଲିଭିଂ। ଆପଣମାନେ ନିଜେ ଭାବନ୍ତୁ କି ପୁରୁଷ ଜାତିକୁ ଯଦି ଆମେ ମହିଳା ମାନେ କହୁଛୁ, ଆପଣମାନଙ୍କୁ ବାଧୁଛି, ଆପଣମାନେ ନିଜେ ଭାବନ୍ତୁ। ଆଉ ୟାଙ୍କୁ ଆମ ମାନଙ୍କ ଭଳିଆ ମହିଳା ଦରକାର। ଆଉ କମିଶନରେଟ ପୋଲିସକୁ କହିବୁ କି ଏ ଭଳିଆ ବ୍ୟକ୍ତିତ୍ୱକୁ ଫାଶୀ ଦଣ୍ଡରେ ଝୁଲେଇବା ନିହାତି ଦରକାର। ଏମାନଙ୍କୁ ଏଇ ଯୋଉ କଳା ଦଣ୍ଡ ହଉନି, ସେଥିପାଇଁ ଏ ପୁରୁଷ ମାନେ ହଁ ଆଜି ଗୋଟେ ଗାର୍ଲଫ୍ରେଣ୍ଡ କରିବୁ, କାଲି ଗୋଟେ ସ୍ତ୍ରୀ କରିବୁ, ଆଜି ଗୋଟେ ରକ୍ଷିତା କରିବୁ, ଆଜି ଯାଜପୁରରେ ରଖିବୁ, କାଲି ଦୁବାଇରେ ରଖିବୁ। ତ ଏମାନଙ୍କୁ କମିଶନର ପୋଲିସକୁ ମୁଁ ଏତିକି ନିବେଦନ କରିବି, ଏମାନଙ୍କୁ କଠୋରରୁ କଠୋର ୟାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯିବା ଦରକାର। ଏଇଟା ମୋର ନିବେଦନ। ନାଇଁ, ଖାସ କଣ ଟଲି ବାଲା ତ ଆଉ ତାକୁ ଟଲି ବାଲାଠୁ ବି ସେ ହୀନ ଦେଖାଉଛି ଆଗେ। ତା ହାଇଟ୍ ଫିଗରୁ ଜାଣିନାହାନ୍ତି? ମାନେ ଇଏ ଯଦି ଏମିତିକା, ତାହେଲେ ମାନେ ଆମ ହିରୋ ମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ କଣ କରିବେ? ମାନେ ଆପଣ ମାନେ ନିଜେ ଭାବନ୍ତୁ, ଇଏ ଗୋଟେ ଟଲି ବାଲାଠୁ ବି ହୀନ। ମାନେ ଇଏ ଟୋଟାଲ ମାନେ ଖାସ କଣ, ଇଏ ଟୋଟାଲ ଦେଖିବାକୁ ମାନେ ପୁରା ମାନେ ହୀନଠୁ ହୀନ କହିବାକୁ ଗଲେ। କଣ ଦେଖାଯାଉଛି ଆପଣ କୁହନ୍ତୁ? ସେ କେମିତି ଏତେ ପ୍ରକାରର ଜିନିଷ କଲା, ଆପଣ ମାନେ ଦେଖନ୍ତୁ କେତେ ନିନ୍ଦାଜନକ ଆଜ୍ଞା। ଏଇଟା ବି ଝିଅ ମାନଙ୍କୁ ବି ଆମେ କହିବା ଆଜ୍ଞା, ଗୋଟିଏ ଫୋନରେ ଆପଣ ଟିକେ ଭେରିଫାଇ କରୁନାହାନ୍ତି। ଏଇଟା ମ୍ୟାଟ୍ରିମନି ଯୋଉ ଅଛି, ଏ ମ୍ୟାଟ୍ରିମନି ଇଏରେ ଏଇଟା ଗୋଟେ ନୋଟିସ ଜାରି ହବା ଦରକାର। ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ ଆକ୍ଚୁଆଲି ନୋଟିସ ଜାରି ହବା ଦରକାର। ଆପଣ ଯେହେତୁ ଆପଣଙ୍କ ପେ ଆଉଟ୍ ସଂସ୍ଥା, ସେଇଟା ପେ ଆଉଟ୍ ହେଇକି ଆପଣ ମ୍ୟାଟ୍ରିମନିରେ ଆଉଛନ୍ତି। ଦେଖନ୍ତୁ, ସୋସିଆଲ ମିଡିଆଟାକୁ ତ ଆପଣ ୟୁଟିଲାଇଜ କରିକି ସୋସିଆଲ ମିଡିଆରେ ତ ସେଇ ଜିନିଷ ଚାଲିଲା। ଏବେ ଦେଖନ୍ତୁ, ଗୋଟେ ଜୀବନ ସାଥୀର କଥା ହଉଛି, ମାନେ ଆ କାଳ ତା କାଳ, ମାନେ ସାତ ଜନ୍ମର ସାଥୀ ଆମେ ବାଛୁଛେ, ଲାଷ୍ଟକୁ ମ୍ୟାଟ୍ରିମନି ବି ଫ୍ରଡ ହେଇଗଲା। ତ ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ପୋଲିସ ଚାକିରି କରିଛି, ମାନେ କେଡେ ବଡ କଥା। ଏଠି ପୋଲିସର ପ୍ରୋଫାଇଲ କରିକି ଇଏ ଝିଅମାନଙ୍କୁ ପଟଉଥିଲା। ୟାକୁ ଆକ୍ଚୁଆଲରେ ଆକ୍ଚୁଆଲି ଆକୁ ଟୋଟାଲ ପୁରା କଡା ରିମାଣ୍ଡରେ ନେଇକି କଡା ତଦନ୍ତ ହବା ଦରକାର। ଆଉ ଇଏ ଆକର୍ଷିତ କରୁଥିଲା, ଆକର୍ଷିତ କରିକି ଝିଅମାନେ ଆଉଥିଲେ, ସେ ଝିଅମାନଙ୍କୁ ବି ଧନ୍ୟ କହିବ। ତମେ ଗୋଟେ ଗୋଟେ ପନିଶମେଣ୍ଟ ପାଇଲ, ୱିଡୋ, ଡିଭୋର୍ସି, ଯାହାର ଛୁଆ ନାହିଁ, ଯୋଉମାନେ ବି ଜୀବନ ସାଥୀରେ ଅଛନ୍ତି, ତମେ ଏକୁ ଭେରିଫାଇ ନ କରିକି ୟା ପଟକୁ ଏତେ ଆକର୍ଷିତ ହେଲ କେମିତି? ଏମାନେ ଯୋଉମାନେ ବି ଅଛନ୍ତି, ମୁଁ ତ କହିବି ଗୋଟେ ଗୋଟେ ଆସିକି ଆଉ ଗୋଟେ ଗୋଟେ ଏଫଆଇଆର କରନ୍ତୁ। ଏସ୍ଆଇ ମ୍ୟାଡାମ ସିନା ଧଇଲେ, ଏମାନେ ସମସ୍ତେ ସାମ୍ନାକୁ ଆସିବା ଦରକାର। ୟାର ପର୍ଦ୍ଦାଫାଶ କି ଜେଲରୁ ପୁରା କାରାଦଣ୍ଡ ହବା ଦରକାର। ମୁଁ ତ କହିବି ଫାଶୀ ହେଇଯିବା ଦରକାର। ଏମିତିକା ପିଲା ବଞ୍ଚିକି ଲାଭ କଣ? ୟା ବାପା ମା ପାଇଁ ବି ଲଜ୍ଜାଜନକ। ବାପା ମା କୋଉଠି ମୁଣ୍ଡ ଟେକି ଚାଲିପାରିବେନି। ତ ୟା ପାଇଁ ଆମ ଭଳିଆ ମହିଳା ଆଉ ୟା ପାଇଁ ସଠିକ କାର୍ଯ୍ୟ ଅନୁଷ୍ଠାନ, ଆଉ ନହେଲେ ଏକ୍ଜାକ୍ଟଲି ଆମ ଭଳିଆ ମହିଳା ତାତି ଯିବେ ଆଉ ନିଶ୍ଚୟ ଭାବେ ଆର ରୋକ କରିବେ। ଆଉ ନିଶ୍ଚୟ ଆମେ ସିପିକୁ ଦେଖାହବୁ, ୟାର କିଛି ନା କିଛି କାର୍ଯ୍ୟ ଅନୁଷ୍ଠାନ ଆଉ କଡା ପଦକ୍ଷେପ ହବା ଦରକାର। ହଁ, ନିହାତି। ଝିଅ ମାନେ କଣ ଆଜ୍ଞା ଭାଇ, ଝିଅ ମାନେ, ବାପା ମା ମାନେ, ବଡ ଭାଇ ଭାଉଜ ମାନେ ସମସ୍ତେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଚାକିରି ପ୍ରତି ଆକର୍ଷିତ ହେଲେ ମୁଁ ଆପଣ ମାନଙ୍କୁ କହିବି, ଗୋଟେ ସଠିକ ଜୀବନ ସାଥୀ ଚୟନ କରନ୍ତୁ, ଗୋଟେ ସଠିକ ସାଥୀ ଚୟନ କରନ୍ତୁ। ସେ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ ହୁଅନ୍ତୁ କି ଆଜ୍ଞା ଗୋଟେ ଅଟୋ ବାଲାଟେ ବି ହଉ, ହେଲେ ଜୀବନ ସାଥୀଟା ଆପଣ ପଇସା ବାଲାକୁ ଦେଖନ୍ତୁନି। ଆପଣଙ୍କ ମନ କିଏ ଜିଣୁଛି, ଆପଣଙ୍କ ପାଇଁ କିଏ ଡେଡିକେସନ, ଆପଣଙ୍କୁ କିଏ ଭଲ ପାଉଛି ଦେଖନ୍ତୁ। ଆଜି ଏ ଗଭର୍ଣ୍ଣମେଣ୍ଟ ଚାକିରିଆ, ଏ ଗଭର୍ଣ୍ଣମେଣ୍ଟ ଚାକିରିଟା ଆଜି ଦେଖନ୍ତୁ, ଏଇ ନାରୀ ମାନେ କେତେ ଯେ ହଇରାଣ ଆଉ କେତେ ଯେ ନିନ୍ଦାଜନକ ଆମ ଓଡିଶାରେ ପୁରା। ମାନେ ଆପଣ ମାନେ କୁହନ୍ତି ମଜନୁ, ୟାକୁ ଟଲିବାଲା ମଜନୁ କହିବ। ଇଏ ଖାଲି ମଜନୁ ନୁହଁ, ଇଏ ହେଲା ଟଲିବାଲା ମଜନୁ। ଏ ଟଲିବାଲା ମଜନୁ ବି ଏମିତି ନଥିବେ, ହେଲେ ଇଏ ତ ନିହାତି ଯାହା ଦେଖାଯାଉଛି ଆପଣ ମାନେ ଭାବି ପାରିବେନି। ତ ଆକୁ କଣ କହିବା ଆମେ କି ଆକୁ ତଦନ୍ତ ହବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଯୋଉମାନେ ଆପଣମାନେ ଆକର୍ଷିତ ହଉଛନ୍ତି, ଏ ଆକର୍ଷିତକୁ ବନ୍ଦ କରିକି ଗୋଟେ ଭଲ ଜୀବନ ସାଥୀ ବାଛନ୍ତୁ। ଆଉ ମ୍ୟାଟ୍ରିମୋନି ସାଇଟ୍ ଏଇ ଯୋଉଟା ହେଇଛି, ନିହାତି ଭାବରେ ଆମର ଏଇ ଜନମାନ୍ୟତା ଆମ ଟିମ୍ ଡିସାଇଡ କରିବୁ ଆଉ ୟା ପ୍ରତି ଗୋଟେ ମ୍ୟାଟ୍ରିମୋନି ସାଇଟ୍ରେ ନୋଟିସ ଜାରି କରିବୁ। ନିହାତି ଭେରିଫାଇ କରନ୍ତୁ, ତାଙ୍କ ପ୍ରୋଫାଇଲ ଭେରିଫାଇ କରନ୍ତୁ, ତାପରେ ମ୍ୟାଟ୍ରିମୋନି ସାଇଟ୍କୁ ଆପ୍ରୁଭ କରନ୍ତୁ। ଏଇ ଲୋକମାନେ ଆଜି ମ୍ୟାଟ୍ରିମୋନିରେ କେତେ ଯେ ମାନେ ଯୋଉ ନିରୀହ ଲୋକମାନେ ହଇରାଣ ହଉଥିବେ, ଆପଣ ମାନେ ଜାଣୁଥିବେ। ତ କହିବି ଗଭର୍ଣ୍ଣମେଣ୍ଟ ଚାକିରି ପ୍ରତି ଯାଆନ୍ତୁନି, ସାଧାରଣ ପୁଅଟେ ଗୋଟେ ଚଏସ୍ କରନ୍ତୁ, ସାଧାରଣ ବ୍ୟକ୍ତି ଗୋଟେ ଚାହାନ୍ତୁ। ପଖାଳ ପଛକେ ଆପଣଙ୍କୁ ବରଂ ପଖାଳ ଶାଗ ଦିଅଉ, ହେଲେ ଆପଣଙ୍କୁ ଖୁସି ରଖୁ। ଆଜ୍ଞା, ସବୁ ଫ୍ୟାମିଲି ବାଲାକୁ ଏହା କହିବି, ଗଭର୍ଣ୍ଣମେଣ୍ଟ ବାଲା ଚାହିଁଲେ କଣ ହବ? ଗଭର୍ଣ୍ଣମେଣ୍ଟ ବାଲା ପା ମିଛ କହିକି ଏଠି ଫ୍ରଡ କରିଦଉଛନ୍ତି। ଏଠି ସେମାନେ କଣ ଗଭର୍ଣ୍ଣମେଣ୍ଟ ଚାକିରି ଆଜ୍ଞା କରୁଛନ୍ତି? ତାହେଲେ ତନାଘନା କରନ୍ତୁ କି କୋଉଠି କଣ ଗଭର୍ଣ୍ଣମେଣ୍ଟ, ଏଠି ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ଦେଖୁ ଦେଖୁ ଏଠି ଦେଖନ୍ତୁ, ଏଠି 49ଟା ମହିଳା ଫସିକି ରହିଲେଣି। ସେ ଝିଅ ମାନଙ୍କୁ ବି ଆଜ୍ଞା କୋଟି ଦଣ୍ଡବତ। ଏମିତିକା ପିଲାକୁ ସେ ପଟିଲେ କେମିତି? ଜଣେ ନଉଛି ବୁଲେଟ, ଜଣେ ସାଧାରଣ ଜ୍ଞାନ ରହିବା ଦରକାର। ସେ କୋଉ ଟାଇପର ପ୍ରଭାବିତ କରୁଥିଲା, କୋଉ ଟାଇପର ପ୍ରଭାବିତ କରୁଥିଲା ଯେ ଆପଣ ତାକୁ ବାଇକ୍ ଦଉଥିଲେ, ବୁଲେଟ ଦଉଥିଲେ, ସିଧା ମ୍ୟାଟ୍ରିମୋନିରୁ ଜଏନ୍ କରିଦଉଥିଲେ। ଟିକେ ଘର ତକ ଆଣିଥାନ୍ତେ, ତାକୁ ତଦନ୍ତ କରିଥାନ୍ତେ। ଆକ୍ଚୁଆଲି ଗୋଟେ ପୋଲିସ ଅଫିସର, ତାଙ୍କୁ ସାଲ୍ୟୁଟ କରାଯିବ କି ସେ କେମିତି ଧରି ନେଲେ, ନହେଲେ ସିଏ ବି ଫସିଥାନ୍ତେ। ସିଏ ବାଇଚାନ୍ସ କେମିତି ଧରିଦେଲେ ଏ ପୁରୁଷକୁ, ଏତେ କଳଙ୍କିତ ପୁରୁଷକୁ। ଆଉ ୟାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର। ଆଉ ଯେଉଁମାନେ ବି ମ୍ୟାଟ୍ରିମୋନି ଖୋଲୁଛନ୍ତି, ମ୍ୟାଟ୍ରିମୋନିକି ଭେରିଫାଇ କରନ୍ତୁ, ତାଙ୍କୁ ପ୍ରୋଫାଇଲ ଭିଜିଟ୍ କରନ୍ତୁ, ଦରକାର ପଡ଼ିଲେ ଅଫିସ ବି ଯାଆନ୍ତୁ। ଆମ ତରଫରୁ ଗୋଟେ ନୋଟିସ୍ ଆକ୍ଚୁଆଲରେ ମ୍ୟାଟ୍ରିମୋନି ପାଇଁ ଜାରି ହବ କି ଏଟା ଯୋଉ କରୁଛନ୍ତି, ଆପ୍ରୁଭେସନ ନିଅନ୍ତୁ, ଯୋଉଟା ବି ଆପ୍ରୁଭ ହଉ କି ଆକ୍ଚୁଆଲିରେ ସଠିକ ଏ ବ୍ୟକ୍ତି କି ନାହିଁ। ଏଟା ନହେଲେ ନିଶ୍ଚୟ ଭାବେ ସବୁ ହଇରାଣ ହେବେ। ଏ ଆପ୍ର ବି ଦୋଷ ରହୁଛି, ମହିଳାମାନଙ୍କର ବି ଦୋଷ ରହୁଛି। ଏ ପୁରୁଷ ଗୋଟିଏ ମାନିବାକୁ ପଡିବ, ଏ ଗୋଟିଏ କି 49ଟା ମହିଳାଙ୍କୁ ଇଏ ସମ୍ପର୍କ ରଖିଛି। ନ ଜାନେ ଏବେ ଦୁବାଇରୁ, ମୁମ୍ବାଇରୁ, କୋଲକାତାରୁ କେତେ ବାହାରିବ।